ଆରପାରିରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଭ୍ରମର ସାର। ବାଙ୍କି ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ଶିକ୍ଷାବିତ୍ ତଥା ବାଙ୍କି ମହାବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ଶିକ୍ଷକ ଭ୍ରମରବର ସାହୁଙ୍କର 85 ବର୍ଷ ବୟସରେ ପରଲୋକ ହୋଇଅଛି। ତାଙ୍କ ବିୟୋଗରେ ସମଗ୍ର ବାଙ୍କି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସମୟରେ ବାଙ୍କି ମହାବିଦ୍ୟାଳୟର କର୍ମଚାରୀମାନେ ଶୋକ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସାହୁ ବାଙ୍କି ମହାବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଜଣେ ଦକ୍ଷ କ୍ରୀଡ଼ା ପ୍ରଶିକ୍ଷକ ଭାବରେ ସେ ବେଶ୍ ପରିଚିତ ଥିଲେ। ଏହା ସହିତ ସେ ଜଣେ ନମ୍ର, ମେଳାପି ସ୍ୱଭାବର ମଣିଷ ଥିଲେ। ମୃତ୍ୟୁକାଳୀନ ଅନ୍ତିମ ଶଯ୍ୟା ନିକଟରେ ପୁଅ ନିରଞ୍ଜନ ସାହୁ, ପ୍ରସନ୍ନ କୁମାର ସାହୁ, ମନୋରଞ୍ଜନ ସାହୁ, ଝିଅ ପ୍ରମୋଦିନୀ ଏବଂ ଜ୍ୱାଇଁ ସହଦେବ ଉପସ୍ଥିତ ରହିଥିଲେ। ଶୋକାକୁଳ ପରିବେଶରେ ସ୍ୱର୍ଗତ ସାହୁଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ଆତ୍ମୀୟ ସ୍ୱଜନ ଓ ପରିବାର ବର୍ଗ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।